ଏଇ ଯେଉଁ ଏଣ୍ଟ୍ରାନ୍ସଟି ଦେଖାଉଛି, ଏଇଟା କ୍ଲୋଜ୍ ଅଛି, ମାନେ ରୋଡ଼ ସାଇଡ଼୍ରେ ବୋଲି। ଯେଉଁମାନେ ବି ବାହାରେ ଗାଡ଼ି ରଖି ଭିତରକୁ ପ୍ରବେଶ କରିବାକୁ ଚାହୁଁଛନ୍ତି, ଏଇଠି ରହିଛି ମେନ୍ ଦ୍ୱାର। ଆପଣମାନେ ବାହାରେ ଗାଡ଼ି ରଖିବେ, ଚାଲି ଚାଲି ଭିତରକୁ ଯାଇପାରିବେ। ଦେଖନ୍ତୁ, ଏଇଠି ସମସ୍ତେ ବୟସ୍କ ଲୋକମାନେ, ମାଉସୀମାନେ ସମସ୍ତେ ବିକ୍ରି କରୁଛନ୍ତି ଫୁଲ, ନଡ଼ିଆ, ପୂଜା ସାମଗ୍ରୀ ଦୋକାନ ସବୁ ରହିଛି। ପୁରା ଲମ୍ବା ଲାଇନ୍ ରହିଛି 200 ମିଟର ପର୍ଯ୍ୟନ୍ତ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି। ଯାହା ବି ଆପଣ କିଣିବା କଥା ମାଆଙ୍କ ପାଇଁ ନେଇପାରିବେ ଏଇଠୁ। ଯେତେବେଳେ ମୁଁ ଗାଡ଼ି ପାର୍କିଂ କରିବାକୁ ଭିତରକୁ ପ୍ରବେଶ କଲି, ଭିତରେ ବୋର୍ଡ଼ ଲଗା ହେଇଛି କି ମନ୍ଦିର ଭିତରକୁ ମଦ ଯଦି ନେଇକି ଯାଉଛନ୍ତି, ତାହେଲେ ଭିତରକୁ ଆଲାଉ ନାହିଁ। କାରଣ ରହିଛି, କାରଣ ଏଠି ଯେଉଁ ବଳି ପଡ଼ିଲା ପରେ ଯେଉଁ ଏମାନେ ଫ୍ୟାମିଲି ମାନେ ରୋଷେଇ କରି ଖାଆନ୍ତି, ସେଥିପାଇଁ କାଳେ ମଦ ପିଆ ବି କରିବେ। ଯେହେତୁ ଇଏ ଆର୍ମି ବାଲାଙ୍କର ମନ୍ଦିରଟି ରହିଛି, ସେମାନେ ତିଆରି କରିଛନ୍ତି, ସେଥିପାଇଁ ଏ ସବୁ ନିୟମ ରହିଛି। ଏଠି ମଧ୍ୟ ଏକ ଜୋତା ଷ୍ଟାଣ୍ଡ ରହିଛି, ଯାହାକି ମାଗଣାରେ ଆପଣମାନେ ଜୋତା ରଖି ଭିତରକୁ ଯାଇପାରିବେ। ମୁଁ କହୁଥିଲି ଯେଉଁ ବଳି ବିଷୟରେ, ଆଜି ବି ଏ ପ୍ରଥା ରହିଛି ଏଠି। ତାପରେ ବଳି ପଡ଼ି ସାରିଲା ପରେ ଏମାନେ ରୋଷେଇ କରିକି ଖାଆନ୍ତି। ମନ୍ଦିର ଭିତରକୁ ପ୍ରବେଶ କରିବା ପରେ ସର୍ବପ୍ରଥମେ ଆମେ ଯିବା ଭଗବାନଙ୍କର ଦର୍ଶନ କରିବା, ତାପରେ ଯାହା ବି କରିବା, ଫଟୋ ଉଠାଇବା କି କ'ଣ କରିବା। ଦେଖିବା ତ ମୁଣ୍ଡ ଉପରେ କେତେ ଘଣ୍ଟି ରହିଛି। ଆପଣମାନେ ଯେତେ ବି ଷ୍ଟେପ୍ ପକେଇକି ଯିବେ, ସେତେ ଘଣ୍ଟି ଉପରେ ଲାଗିଛି, ବଜି ବଜି ଯାଇପାରନ୍ତି। ମନ୍ଦିର ଖୋଲିବାରେ ମଧ୍ୟ ସମୟ ରହିଛି। ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିଥାଏ। ତାରି ଭିତରେ ଆପଣମାନେ ଆସିଲେ ଭଗବାନଙ୍କର ଦର୍ଶନ କରିପାରିବେ। ମୁଁ ଯେତେ ବି ମନ୍ଦିର ବୁଲାବୁଲି କରିବାକୁ ଯାଇଛି, କିନ୍ତୁ ଏଭଳି ସଫାସୁତୁରା ମନ୍ଦିର ମୁଁ କେଉଁଠି ବି ଦେଖିନଥିଲି। ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି କି ଏତେ ନିଟ୍ ଆଣ୍ଡ କ୍ଲିନ୍ ମନ୍ଦିର ରହିଛି। ଯେହେତୁ ଆର୍ମି ମାନେ ଏସବୁ ଦାୟିତ୍ୱ ନେଇଛନ୍ତି, ବୁଝାବୁଝି କରୁଛନ୍ତି, ତାଙ୍କର ତ ନିୟମ ବହୁତ କିଛି ଥାଏ। ତା ଭିତରୁ ଏହା ଏକ ରହିଛି କି ସଫାସୁତୁରା ବହୁତ ଭଲ ଭାବରେ ସେ ମନ୍ଦିରଟିକୁ ରଖିଛନ୍ତି। ଯଦି ଆପଣମାନେ ନଡ଼ିଆ ନେଇ ଆସିଥିବେ, ତାହେଲେ ଏଇ ଜାଗାରେ ନଡ଼ିଆ ପିଟିଲା ପରେ ଭିତରକୁ ପ୍ରବେଶ କରିବେ। କାରଣ ଆଜିକାଲି ସବୁ ମନ୍ଦିରରେ ଏଇସବୁ ସିଷ୍ଟମ୍ ହେଇଗଲାଣି କି ବାହାରେ ନଡ଼ିଆ ବାଡ଼ା ଯାଉଛି। ଏ ଜାଗାଟି ଆମେ ଗୋଡ଼ ହାତ ଧୁଆ ଧୁଇ କଲା ପରେ ଯିବା ମାଆଙ୍କର ଦର୍ଶନ କରିବା ପାଇଁ। ମାଆଙ୍କଠାରେ ଯାହାର ଆଶା ଏବଂ ଭକ୍ତି ଥାଏ, ସେଇମାନେ ହିଁ ଏଇ ଗଛରେ ସବୁ ନଡ଼ିଆ, ଶଙ୍ଖା ଆଉ ନାଲିକାରିଆ ମାଧ୍ୟମରେ ଭଗବାନଙ୍କୁ ଜଣେଇଥାନ୍ତି। ନିଜର ମନସ୍କାମନା ଏଇ ଗଛରେ ବାନ୍ଧିଥାନ୍ତି। ଦେଖନ୍ତୁ, ଶାମି ଗଛ ରହିଛି, ନଡ଼ିଆ ଗଛ ମଧ୍ୟ ରହିଛି। ଏଇ ଯେଉଁ ଦ୍ୱାରଟି ମୁଁ ଆପଣମାନଙ୍କୁ ଦେଖାଉଛି, ଏହା ହେଉଛି ମେନ୍ ପ୍ରବେଶ ଦ୍ୱାର। ଭିତରକୁ ଆସିଲା ପରେ ଦେଖନ୍ତୁ, ମହାଦେବଙ୍କ ଉପରେ କିପରି ମା କାଳୀ ପାଦ ରଖି ଛିଡ଼ା ହେଉଛନ୍ତି। ଏ ରୂପ ପ୍ରଥମ ଥର ପାଇଁ ମୁଁ ଭଗବାନଙ୍କର ଦେଖିଲି, କେବେ ଏମିତି ଦେଖିନଥିଲି। ବଡ଼ ଘଣ୍ଟଟି ରହିଛି, ଯାହାକି ବାନ୍ଧି ଦେଇଛନ୍ତି, ବଜାବଜି ହେଉନି ବର୍ତ୍ତମାନ ଦେଖନ୍ତୁ। ତାପରେ ଫୋନ୍ ଏବଂ ଫଟୋ ଆଲାଉ ନାହିଁ, କିନ୍ତୁ ଯେହେତୁ ମୁଁ ଆପଣଙ୍କୁ ଦେଖେଇବାର ଅଛି, ମୋତେ ଲୁଚିକି ଭିଡ଼ିଓ ବନେଇବାକୁ ପଡ଼ିବ। ମୁଁ ଟିକେ ଦୂରରୁ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି, କାରଣ ପାଖକୁ ଗଲେ ମୋବାଇଲ ଆଲାଉ ନାହିଁ। ଜୟ ଜଗନ୍ନାଥ।